ମଥାରେ ବିନ୍ଦି, ଗଭାରେ ଗଜରା। ବିଜୟଙ୍କ ଶପଥ ସମାରୋହରେ ଅତିଥି ତ୍ରିଶା। ବିଜୟ ନେଲେ ଶପଥ, ତ୍ରିଶା ମାରିଲେ ତାଳି। ମେ 10, 2026 ଏ ଦିନଟିକୁ ବୋଧହୁଏ ଆଗାମୀ ବର୍ଷରେ ତାମିଲନାଡୁରେ ବିଜୟ ଦିବସ ରୂପେ ପାଳନ କରାଯିବ। କାରଣ ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ ଏବଂ ପୁରା ତାମିଲନାଡୁ ପାଇଁ ଏହା ଏକ ଐତିହାସିକ ଦିନ। ସିନେମା ପରଦାରେ ନିଜର ଯାଦୁ ଦେଖାଇବା ପରେ ଏବେ ବିଜୟ ରାଜ୍ୟର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଚେନ୍ନାଇ ସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରବିବାର ସକାଳ 10ଟାରେ ସେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଶପଥ ନେଇଛନ୍ତି। ବିଜୟଙ୍କ ଏହି ସ୍ମରଣୀୟ ମୁହୂର୍ତ୍ତରେ ଅନେକ ନାମୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ମଧ୍ୟ ସମସ୍ତଙ୍କ ନଜର ଅଭିନେତ୍ରୀ ତ୍ରିଶା କୃଷ୍ଣନଙ୍କ ଉପରେ ହିଁ ଅଟକି ଯାଇଥିଲା। ବିଜୟଙ୍କ ସବୁଠାରୁ ନିକଟତର ବନ୍ଧୁ ଭାବେ ପରିଚିତ ତ୍ରିଶା ତାଙ୍କର ଏହି ବିଶେଷ ଦିନରେ ସାମିଲ ହୋଇ ବିଜୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ପାରମ୍ପରିକ ଲୁକ୍ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳ ରଙ୍ଗର ସିଲ୍କ ଶାଢ଼ୀ ସହ କ୍ରିମ୍ ରଙ୍ଗର ବ୍ଲାଉଜ, ହୀରା ଏବଂ ରୁବି ଖଚିତ ହାର ଏବଂ ମ୍ୟାଚିଂ କାନଫୁଲ ସହ ମଥାରେ ବିନ୍ଦି ଏବଂ ଗଭାରେ ଗଜରା ଲଗାଇ ଶପଥ ଉତ୍ସବରେ ପହଞ୍ଚିଥିଲେ ତ୍ରିଶା। ଚେନ୍ନାଇ ସ୍ଥିତ ବାସଭବନରୁ ବାହାରିବା ସମୟରେ ତ୍ରିଶା ଗଣମାଧ୍ୟମକୁ କହିଛନ୍ତି ଯେ ସେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ସହିତ ତାଙ୍କ ମା ଉମାକୃଷ୍ଣନ ମଧ୍ୟ ଉପସ୍ଥିତ ଥିଲେ।